Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 13ର ବିର ପିଲେ କ୍ୱେଶ୍ଚିନ୍ 1 ଆଉ 2 ସରିଯାଇଥିଲା। ଆଜି କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 3 କରିବା ପିଲେ, ହେଲା। ଦେଖ, କ୍ୱେଶ୍ଚିନ୍ 3 କ'ଣ ଅଛି? ପାଞ୍ଚଟା କ୍ୱେଶ୍ଚିନ୍ ଅଛି ପିଲେ, ପାଞ୍ଚଟା ବିଟ୍ ଅଛି, ଭିତରେ ୱାନ୍ ବାଇ ୱାନ୍ କରିବା ପିଲେ। ଦେଖ, ଷ୍ଟାର୍ଟ କରିବା। କ'ଣ କ୍ୱେଶ୍ଚିନ୍ ଦେଖ ପିଲେ, find the equation of plane passing through three points ଦେଇଛି ପିଲେ। ତିନିଟା ପଏଣ୍ଟ ଆମକୁ ଗିଭେନ୍ ଅଛି। ସେ ପଚାରିଲା, ଯଦି ଏ ତିନିଟା ପଏଣ୍ଟ ଦେଇକି ଇକ୍ୱେସନ୍ ବା ଗୋଟେ ପ୍ଲେନ୍ ପାସ୍ କଲା ପିଲେ, ଦେନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ହେବ? ଇଏ ହେଉଛି ଆମର ବେସିକ୍ କ୍ୱେଶ୍ଚିନ୍ ପିଲେ, ହେଲା। ତ କ୍ୱେଶ୍ଚିନ୍ ନମ୍ବର 3 ସେ ପଚାରିଲା, find the equation of plane. ଠିକ୍ ଅଛି। ପଏଣ୍ଟ ଏ ଦେଖ କ'ଣ ଦେଇଛି ପିଲେ, ପଏଣ୍ଟ ଦେଇଛି 6 -1 1, 5 1 2 and 1 -5 -4। ଇଏ ହେଉଛି ଆମର ତିନିଟା ପଏଣ୍ଟ ପିଲେ, ଠିକ୍ ଅଛି ନା? ଏବେ ସେ ପଚାରିଲା, ଯଦି ଗୋଟେ ପ୍ଲେନ୍ କ'ଣ ହେଲା, ଏ ତିନିଟା ପଏଣ୍ଟ ଦେଇକି ପାସ୍ କଲା, ଦେନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ହେବ? ଫାର୍ଷ୍ଟ ଆମେ ମନେ ରଖିବାକୁ ପଡ଼ିବ ପିଲେ, ଯାହାକି ଆମେ ଅଲରେଡ଼ି ପଢ଼ିକି ଆସିଛେ, ହେଲା, ରିମେମ୍ବର ପଏଣ୍ଟଟା ପିଲେ କ'ଣ ଯେ equation of plane passing through three point formula କ'ଣ ଥିଲା ଆମର ବା ମେଥଡ଼ କ'ଣ ଥିଲା? X minus x1, y minus y1, z minus z1, ସେମିତି x2 minus x1, y2 minus y1, z2 minus z1, x3 minus x1, y3 minus y1, z3 minus z1, determinant equal to ହେଉଛି 0 ପିଲେ। ଫର୍ମୁଲା ବା ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ହେବ ପିଲେ? ପାସିଂ ଥ୍ରୁ ଥ୍ରୀ ପଏଣ୍ଟ ହେଉଛି ଏଇଟା। X minus x1, ତ ଗୋଟେ ପଏଣ୍ଟ ଫାର୍ଷ୍ଟ ତମେ ଫିକ୍ସ ନେଇଯିବ। ତ ଏ କେସ୍ରେ କ'ଣ ଅଛି ପିଲେ? x1, y1, z1 ହେଉଛି ଫିକ୍ସ ପଏଣ୍ଟଟା ପିଲେ, ତା ଅନୁସାରେ ଫଲୋ କଲ। ତୁମେ ଚାହିଁଲେ ପିଲେ x2, y2, z2 ବି ନେଇପାରିବ ଫିକ୍ସ। ତୁମେ ଯାହାକୁ ବି ଗୋଟେ ଫିକ୍ସ ନେବ ପିଲେ, ବାକି ସବୁ ମାଇନସ୍ କରି ଚାଲିବ, ତା ଅନୁସାରେ ଇକ୍ୱେସନ୍ ଆସିବ ପିଲେ, ଠିକ୍ ଅଛି ନା? ତ ଇଏ ହେଲା କ'ଣ ଫର୍ମୁଲା। ଏ ଫର୍ମୁଲାକୁ ଆମେ ବେସ୍ କରିକି ପିଲେ କ୍ୱେଶ୍ଚିନ୍ 3ର ସବୁ ଯାକ କ୍ୱେଶ୍ଚିନ୍ କରିବା, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା ପଏଣ୍ଟ ଏ ପିଲେ। ଯଦି ଇଏ x1 ହେଲା, y1 ହେଲା, z1 ହେଲା, ସେମିତି ଇଏ x2 ହେଲା, y2 ହେଲା, z2 ହେଲା, x3, y3, z3 ଯଦି ହେଲା, ଦେନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ଦେଖ ଆସିବ? X minus x1 ମାନେ 6, y minus y1 ମାନେ କିଏ ଆସିବ? -1, z minus z1 ମାନେ ଅଛି 1 ପିଲେ, ବାଇ x2 minus x1 ମାନେ 5 minus 6। ତାପରେ କ'ଣ ଆସିବ ପିଲେ? ସେମିତି y2 minus y1, 1 minus of minus 1, z2 minus z1 ତ 2 minus 1। ତାପରେ x3 minus x1, 1 minus ହେଉଛି 6, minus 5 minus of minus 1, minus 4 minus 1। ଏତିକି ଫାର୍ଷ୍ଟ କାମ ହେଲା ବେଲେ। ନେକ୍ସଟ କାମ କ'ଣ କୁହ? ଇକ୍ୱାଲ୍ ଟୁ ହେଉଛି 0 ନା? ସଲ୍ଭ କରିବାକୁ ଏଥର କ'ଣ ଆସିବ କୁହ? ଫାର୍ଷ୍ଟ ହେଉଛି x minus 6 ପିଲେ ବାଇ ଏ ତଳେ କ'ଣ ଲେଖ? ମାଇନସ୍ 1 ରହିଲା, ମାଇନସ୍ 5 ରହିଲା, ଇଏ ସେମିତି ବେଲେ y plus 1 ରହିବ, 1 ପ୍ଲସ୍ 1 ପିଲେ 0 ହେଇଗଲା, ସରି, 1 ପ୍ଲସ୍ 1 ହେଉଛି 2 ପିଲେ, ମାଇନସ୍ 5 ପ୍ଲସ୍ 1 କେତେ ଆସିବ? ମାଇନସ୍ 4 ଆସିବ। ସେମିତି z minus 1 ରହିଲା, ଇଏ ହେଉଛି 1 ପିଲେ, ଇଏ ଆସିବ minus 5 is equal to 0। ଏବେ ଟିକେ ସଲ୍ଭ କରିଦିଅ ପିଲେ। X minus 6 into ଆର ମାଇନସ୍ ଦେଖ ପିଲେ କ'ଣ ଅଛି? 2 ଇଣ୍ଟୁ ହେଉଛି ମାଇନସ୍ 5 ମାନେ ମାଇନସ୍ 10 ହେଲା, ମାଇନସ୍ ଅଫ୍ ଇଏ ହେଉଛି ମାଇନସ୍ 4, ତ ପ୍ଲସ୍ 4 ହେଇଗଲା, minus of y plus 1 into R minor ଇଏ ହେଉଛି ମାଇନସ୍ 5 ମାଇନସ୍ 1 କେତେ ହେବ? 5 ହେଇଯିବ, ଠିକ୍ ଅଛି। ମାଇନସ୍ ଅଫ୍ ମାଇନସ୍ ମାନେ ପ୍ଲସ୍ 5 ହେଇଯିବ ବୋଲି। ତାପରେ କ'ଣ ହେଲା? Plus z minus 1 into ହେଉଛି ଆର ମାଇନର୍, ତ ଇଏ ହେଉଛି plus 4, minus of minus plus 10 ପିଲେ is equal to ହେଉଛି 0। ଆଉ ଟିକେ ସଲ୍ଭ କରିବା ଆକୁ। ତ x minus 6 into ଇଏ ଭ୍ୟାଲୁ ହେଉଛି minus 6, minus of y plus 1 into ଇଏ ହେଉଛି କେତେ ଆମର ପିଲେ? 10 ଆସିବ, ଠିକ୍ ଅଛି। ତାପରେ କ'ଣ ହେଲା? Z minus 1 into ଆ ଭ୍ୟାଲୁ ହେଉଛି ପିଲେ 14 is equal to 0। ତ ଆକୁ କେମିତି ସଲ୍ଭ କରିବା? Which implies to ଆକୁ ଯଦି ମଲ୍ଟିପ୍ଲାଏ କରିବା, minus 6x plus 36 minus 10y minus 10, ଖାଲି ଗୁଣି ଦେଉଛି ପିଲେ ଏଇଟା, ଆଉ କିଛି ନାହିଁ। Okay, minus of minus plus ହେଲା, ଇଏ ଭ୍ୟାଲୁ ବୋଥ୍ ଆର୍ ମାଇନସ୍ ହେଲା, ପ୍ଲସ୍ ହେଉଛି ପିଲେ 14z minus ହେଉଛି 14 is equal to 0 ପିଲେ।
ଏଇଟା ମନେ ରଖିବ ହେଲା, ଫର୍ମୁଲା ମନେ ରଖିବ, ଠିକ୍ ଅଛି। ତ which implies to କ'ଣ ହେଲା? ମାଇନସ୍ 6x ରହିଲା, ମାଇନସ୍ 10y ରହିଲା, ପ୍ଲସ୍ 14z ରହିଲା, 36 ମାଇନସ୍ 10 26 ହେଇଯିବ, 26 ମାଇନସ୍ 14 ପିଲେ। ତ 26 ମାଇନସ୍ ଯଦି 14 କରିଦେବା ତ ଇଏ 6 6 12 ପିଲେ, ପ୍ଲସ୍ 12 ଇକ୍ୱାଲ୍ ଟୁ ହେଉଛି 0। ତ 2 କାଟି କ୍ୟାନସଲ୍ କରିଦେବା ପିଲେ, ତ minus 3x minus 5y plus 7z plus 6 equal to 0। और ଯଦି ମାଇନସ୍ ଯଦି ଗୁଣ ଦେବା ପିଲେ ବା କ୍ୟାନସଲ୍ କରିଦେବା ତ 3x plus 5y minus 7z minus 6 equal to ହେଉଛି 0। The required equation of plane passing through these three point ପିଲେ। ଦେଖିଦେବା ପିଲେ ବହିର ଆନ୍ସର ଆସ ତ ମ୍ୟାଚ୍ କରୁଛି କି ନାହିଁ। 13b ର question number 3 bit 1, 3x plus 5y minus 7z equal to 6 ଲେଖିଛି, ଆକୁ ରାଇଟ୍ ସାଇଡ୍ ନେଇଯାଇଛି, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତ ବୁଝିଲ ଭଲ ଭାବେ, ଗୋଟାଏ ଫର୍ମୁଲା ଭଲ ମନେ ରଖ ପିଲେ, ଏ ଫର୍ମୁଲାକୁ ବେସ୍ କରି କ'ଣ କରିବା, ସବୁ ଜାଗା ଇକ୍ୱେସନ୍ ସଲ୍ଭ କରିବା ହେଲା। ଇଏ ହେଲା କ'ଣ କ୍ୱେଶ୍ଚନ୍ 3ର ବିଟ୍ ଏ, ଭାବୁଛି ହେଇଯାଇଥିବ, କପି କରିଦିଅ ପିଲେ ପଜ୍ କରିକି, ତାପରେ ବିଟ୍ ନମ୍ବର ବି କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ ନମ୍ବର ବି। ସେମ୍ ପିଲେ, ସବୁ ଯାକ ହେଉଛି ସେମ୍ ଫର୍ମୁଲା। ଫର୍ମୁଲା ଭଲ ମନେ ରଖ, ଯଦି ତିନିଟା ପଏଣ୍ଟ ଦେଇକି ପାସ୍ କଲା ମାନେ ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ହେବ। ଦେଖ ବି ଆମକୁ କ'ଣ ଦେଇଛି, ବିଟ୍ ବି ଦେଲା 2 comma 1 comma 3 comma 3 comma 2 comma 1 and 1 comma 0 comma minus 1। ଇଏ ହେଲା ଆମର କ୍ୱେଶ୍ଚିନ୍ ପିଲେ। ଦେଖ ସେମ୍ କ୍ୱେଶ୍ଚିନ୍ ଆଉ ଥରେ ତିନିଟା ପଏଣ୍ଟ ଆମକୁ ଗିଭେନ୍ ଅଛି ନା, ଖାଲି ଲେଖିବା କ'ଣ ଏଠି ଆମେ ଲେଖିବା equation of plane. Then the equation of plane କ'ଣ ଆସିବ କୁହ? X minus 2, y minus 1, z minus 3, ତାପରେ ସେମିତି x2 minus x1 ମାନେ minus 2, 2 minus 1, 1 minus 3, ଏ ପଏଣ୍ଟ ନେବା 1 minus 2, 0 minus 1, minus 1 minus 3, minus 1 minus 3 equal to ହେଉଛି 0, which implies to କ'ଣ ଆସିବ ସଲ୍ଭ କରିବା ପିଲେ, x minus 2 ରହିଲା, y minus 1 ରହିଲା, z minus 3 ରହିଲା, 3 minus 2 ହେଲେ 1 ଆସିବ, 2 minus 1 ହେଲେ 1 ଆସିବ, 1 minus 3 ହେଲେ minus 2 ଆସିବ। ଇଏ ହେଉଛି minus 1, ଇଏ ହେଉଛି ପିଲେ minus 1, ଇଏ ହେଉଛି minus 4। This determinant equal to ହେଉଛି 0, which implies to solve କରିଦିଅ ପିଲେ, x minus 2 into ଆର ମାଇନସ୍ ଦେଖିବା, ଇଏ ହେଉଛି minus 4, ଇଏ ହେଲା ପ୍ଲସ୍ 2 ପିଲେ, ତ minus 2 ହେଇଯିବ ହେଲା, ମାଇନସ୍ ଅଫ୍ ଭ୍ୟାଲୁ ନା ମାଇନସ୍ କାଟୁଛ ପିଲେ, minus y minus 1 into ଆର ମାଇନସ୍ କ'ଣ ଅଛି, ଇଏ ହେଉଛି minus 4, ଇଏ ହେଲା ପ୍ଲସ୍ 2 ହେଇଥିବ ତ minus 2 ହେଲା, plus z minus 3 into ତାପରେ ଦେଖିବା ପାଇଁ ସେମିତି ଇଏ ହେଲା minus 1 minus of minus plus 1 ପିଲେ, this value equal to 0 ହେଇଗଲା। ତ କ'ଣ ଆସିବ କୁହ, this equal to ବୋଲି this implies to x minus 2 ତ ରହିଲା, ଆ ଭ୍ୟାଲୁ ହେଉଛି minus 6 minus of y minus 1 into A value ହେଉଛି ପିଲେ minus 6 plus z minus 3 into A value 0 ହେଇଗଲା ପିଲେ, ତ 0 is equal to 0, which implies to ଟିକେ ଗୁଣି ଦିଆକୁ minus 6x plus 12 minus minus plus ହେଇଗଲା 6y, ଇଏ କ'ଣ ହେବ minus minus plus plus minus ପିଲେ minus 6, ଇଏ plus 6y ଆସିବ, ଇଏ କେତେ ହେଲା ପିଲେ minus 6 ଆସିବ, ଇଏ 0 ହେଇଗଲା equal to 0, which implies to ପିଲେ ଯଦି ସବୁ ଯଦି ରାଇଟ୍ ସାଇଡ଼୍ ନେଇଯିବା ଆମେ ତ 6x minus 6y और ତ ମାଇନସ୍ କମନ୍ କରିଦେବେ ବେଟର୍ ହେବ ପିଲେ। ଇଏ 12 minus 6 କେତେ ଆସିବ ପିଲେ କୁହ? 12 minus 6 ଆସିବ, 6 ଆସିବ, minus 6 ପଡ଼ିବ, this equal to 0। କାହିଁକି ମାଇନସ୍ ପଡ଼ିଲା ପିଲେ? ଫାର୍ଷ୍ଟ ତମେ ମାଇନସ୍ କରିଦିଅ, 6 ଆସିବ ପିଲେ, ମାଇନସ୍ ଯଦି କମନ୍ କରିବା ନା ତ 6x minus 6y minus 6 equal to 0 ଆସିବ। 6 ଯଦି ଆମେ ଏଠି କମନ୍ ବି କାଟିଦେବା ତ କ'ଣ ଆସିବ? X minus y minus 1 equal to 0 or x minus y equal to 1 ବି ଲେଖିପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ଦେଖିଦେବା ପିଲେ ଏ ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ। ସବୁ ଆନ୍ସର୍ ଟିକେ ବହି ସହିତ ମ୍ୟାଚ୍ କରୁଥିବ ପିଲେ, ଯଦି କୌଣସି ଆନ୍ସର୍ ମ୍ୟାଚ୍ କରୁନି କମେଣ୍ଟ ଦିଅ। ଓକେ, ମେ ବି ପ୍ଲାଇ ମାଇନର ମିଷ୍ଟେକ୍ ହେଇପାରେ କେଉଁ ଜାଗାରେ କେଉଁଠି। X minus y minus 1 equal to 0 match କରୁଛି ପିଲେ, ଠିକ୍ ଅଛି ନା? ଏବେ ଆସିବା କ'ଣ ଆର ବିଟ୍ ନମ୍ବର 3 ଦେଖିବା। ଦେଖ ବିଟ୍ ନମ୍ବର 3 ଆମକୁ କ'ଣ ଦେଇଛି କ୍ୱେଶ୍ଚିନ୍, ଦେଖ ଆମେ କେମିତି ସଲ୍ଭ କରିବା।
ସେମ୍ ପିଲେ ପଏଣ୍ଟ ଦେଇଛି -1 0 1, -1 0 1 first point. Point 2 ହେଉଛି -1 4 2, -1 4 2। Point 3 ହେଉଛି ପିଲେ 2 4 1, 2 4 1। ଏବେ ସେ ସେମ୍ ପଚାରିଲା କ'ଣ? ଇକ୍ୱେସନ୍ ଅଫ୍ ପ୍ଲେନ୍ ହିଁ ପଚାରିଲା। ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ଦେଖା ଆସିବ? X minus of ହେଉଛି -1, ସେମିତି ପିଲେ y minus 0, z minus 1। ଇଏ କ'ଣ ଆସିବ? -1 minus of -1, 4 minus 0, 2 minus 1। ସେମିତି 2 minus of -1, 4 minus 0, ଇଏ ଆସିଲେ 1 minus 1। କ'ଣ ହେଲା କୁହ ଏବେ? X plus 1 ରହିଲା, y ରହିଲା, z minus 1 ରହିଲା। -1 plus 1 0 ହେଇଗଲା ବେଲେ ଇଏ 3 ହେବ, କାହିଁ ଇଏ ପ୍ଲସ୍ 1 ହେବ ନା, 2 ପ୍ଲସ୍ 1 ହେଉଛି 3, ଇଏ ହେଲା 4, ଇଏ ହେଲା 4। ଜଷ୍ଟ କ'ଣ ହେଲା ପିଲେ? ଇଏ 1 ରହିଲା, ଇଏ 0 ହେଇଗଲା। This value equal to ହେଉଛି 0, which implies to ଆକୁ ସଲ୍ଭ କରିଦେବା ଏଥର। X plus 1 into ଆର ମାଇନସ୍ ଦେଖ 0 ଅଛି, minus 4 minus y into ଆର ମାଇନସ୍ ହେଉଛି 0 minus 3 plus z minus 1 into ଆର ମାଇନସ୍ ପିଲେ ଇଏ 0 minus 12 is equal to 0, which implies to ପିଲେ minus 4 ଯଦି ଗୁଣି ଦେବା minus 4x ହେଲା, minus 4 ଆଗୁ ଗୁଣ ପିଲେ plus 3y ଅଛି, ଆକୁ ମଲ୍ଟିପ୍ଲାଏ କରିଦିଅ minus 12z plus 12 equal to 0 ହେଲା। ତ କ'ଣ ଲେଖ? Minus 4x plus 3y minus 12z ଇଏ ହେଲା ପିଲେ minus 4, ଇଏ ହେଉଛି plus 12, 12 minus 4 ହେଉଛି 8, plus 8 equal to 0। ଯଦି ଆମେ କ'ଣ କରିବା, ମାଇନସ୍ କମନ୍ କରିଦେବା, ତ 4x minus 3y plus 12z minus 8 equal to 0, which is the required equation of a plane ପିଲେ। ଦେଖିଦେବା ପିଲେ ଏ ଆନ୍ସର ଏ ବହି ସହିତ ମ୍ୟାଚ୍ କରୁଛି କି ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 3 ର ବିଟ୍ ନମ୍ବର ସି ପିଲେ ହେଲା, ଆକ୍ଚୁଆଲି ବିଟ୍ ସିଟା ଏଇଟା 4x minus 3y plus 12z equal to ହେଉଛି 8। ଆକୁ ରାଇଟ୍ ସାଇଡ଼୍ ନେଲେ 8 ପଳେଇ ଆସିବ ବୋଲି ଠିକ୍ ଅଛି, ମ୍ୟାଚ୍ କରୁଛି, ଠିକ୍ ଅଛି ନା ପିଲେ? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 3 ର ବିଟ୍ ସି ବି ହେଇଗଲା ପିଲେ। ଟିକେ ପଜ୍ କରିକି ବି ଆଣ୍ଡ ସି କପି କରିଦିଅ, ତାପରେ ବିଟ୍ ନମ୍ବର ଡି କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ। ଦେଖ ଏବେ କ'ଣ କରିବା, ବିଟ୍ ଡି ଯିବା ପିଲେ। ମେଥଡ଼ ସେମ୍ ଆଉ ଥରେ ହେଲା, ସେମ୍ ମେଥଡ଼ ହିଁ ଫଲୋ କରୁଛେ ପିଲେ। ଫର୍ମୁଲା ତ ଲେଖିଛି ରାଇଟ୍ ସାଇଡ଼୍ରେ, ସେ ଫର୍ମୁଲାକୁ ଫଲୋ କରିବ, ସବୁ ଯାକ କ୍ୱେଶ୍ଚନ୍ ଆରାମସେ ହେଇଯିବ ପିଲେ। ମନେ ରଖ ଏଇଟା ହେଉଛି କ'ଣ, equation of plane by passing through 3 point ଯଦି ଆମକୁ ଗିଭେନ୍ ଅଛି ତାହେଲେ ଫର୍ମୁଲା ପକାଉଛେ ପିଲେ। ଓକେ, ଏବେ ଆସିବା କ'ଣ ପଏଣ୍ଟ ଡି ଦେଖିବା। ପଏଣ୍ଟ ଦେଇଛି -1 5 4, 2 3 4 and ତାପରଟା ହେଉଛି ପିଲେ 2 3 -1। ଏ ତିନିଟା ପଏଣ୍ଟ ଆମକୁ ଦେଇଛି, ଠିକ୍ ଅଛି ନା? ତ କ'ଣ ଦେଖିବା ଦେଖ, ସେମ୍ ସଲ୍ୟୁସନ୍ ଅଫ୍ ଦେଖିବା equation of plane. The equation of plane ଏ ହେଉଛି x minus 1 minus of minus 1, okay, x minus of minus 1, y minus 5, z minus 4। Second ହେଉଛି 2 minus of minus 1, 3 minus 5, 4 minus 4। Third ହେଉଛି 2 minus of minus 1, 3 minus 5, minus 1 minus 4, this equal to 0 ପିଲେ। ଦେଖ this implies to କ'ଣ ହେବ, ଏବେ ସଲ୍ଭ କରିବାକୁ x plus 1 ହେଇଗଲା, y minus 5 ହେଇଗଲା, z minus 4 ହେଇଗଲା। ବାକି କ'ଣ ରହିଲା କୁହ? 2 plus 1 ପିଲେ 3 ହେଇଗଲା, 2 plus 1 ହେଉଛି 3, ଓକେ। ସେମିତି 3 minus 5 ହେଉଛି ପିଲେ minus 2, ଓକେ, 3 minus 5 ହେଉଛି minus 2, 4 minus 4 0 ହେଇଗଲା, ଇଏ ହେଉଛି minus 5। ଆକୁ ଯଦି ଏବେ ସଲ୍ଭ କରିବା କ'ଣ ଆସିବ କୁହ? Which implies to x plus 1 into ତାର ମାଇନସ୍ ଦେଖିବା, ଇଏ ହେଉଛି 10 minus 0 ହେଇଗଲା ପିଲେ, minus of y minus 5 into ଇଏ ହେଉଛି minus 15 minus ଇଏ ଆଉଟ୍ ସେ 0 ହେଇଗଲା ବେଲେ, ପ୍ଲସ୍ ଇଏ ହେଲା z minus 4 into ଇଏ ହେଉଛି minus 6 minus of minus plus 6 ପିଲେ is equal to 0, ଇଏ ଆଉ ଥରେ 0 ହେଇଗଲା ହେଲା।
This implies to ହେଇଗଲା ପିଲେ, ଇଏ ତ ଗୁଣି ଦେବାକୁ 10x ହେଇଗଲା, ପ୍ଲସ୍ ହେଉଛି 10, ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଗଲା, ତ ପ୍ଲସ୍ କ'ଣ ଆସିବ? ଇଏ 15y ଆସିବ। ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଥିଲା ବେଳେ ମାଇନସ୍ ଅଛି ନା, ମାଇନସ୍ କେତେ ହେବ? 15 5 ଯା ହେଉଛି 75, ଇଏ 0 ହେଇଗଲା, ଇକ୍ୱାଲ୍ ଟୁ 0 ପିଲେ। ତ which implies to କ'ଣ ହେଲା? 10x plus ହେଉଛି 15y minus 75 plus 10 ପିଲେ, ତ ମାଇନସ୍ 65 ହେଇଯିବ ନା, is equal to 0। ଯଦି ଆମେ 5 କମନ୍ କାଢ଼ି କ୍ୟାନସଲ୍ କରିଦେବା, ତ 2x plus 3y minus 13 equal to 0 ପିଲେ, which is the required equation of plane ପିଲେ। ଠିକ୍ ଅଛି ନା? ଟିକେ ଚେକ୍ କରିବା ପିଲେ, ବହିର ଆନ୍ସର୍ ଆସ ତ ମ୍ୟାଚ୍ କରୁଛି କି ନାହିଁ। 13B ର କ୍ୱେଶ୍ଚିନ୍ ନମ୍ବର D answer ହେଉଛି 2x plus 3y equal to 13 ଲେଖିଛି ପିଲେ, ଆକୁ ରାଇଟ୍ ସାଇଡ୍ ନେଇଗଲେ ହେଇଗଲା ଆନ୍ସର୍। ଓକେ, ମ୍ୟାଚ୍ କରୁଛି। ଏବେ ଯିବା କ'ଣ ଆର କ୍ୱେଶ୍ଚିନ୍ ନମ୍ବର ଇ ଦେଖିବା। କ୍ୱେଶ୍ଚିନ୍ ଇ କ୍ୱେଶ୍ଚିନ୍ ଦେଇଛି 1 2 3 1 2 3। ସେକେଣ୍ଡ ହେଇଛି ପିଲେ minus 1, sorry, 1 minus 4 3 1 minus 4 3, and third ଦେଇଛି ପିଲା ଆମକୁ minus 1 3 2 minus 1 3 2। ଏ ତିନିଟା ପଏଣ୍ଟ ଆମକୁ ଫାର୍ଷ୍ଟ ଗିଭେନ୍ ଅଛି ପିଲେ। ତ କ'ଣ କରିବା? The equation of plane first ହେଉଛି ପିଲେ x minus 1, y minus 2, z minus ହେଉଛି 3। ଓକେ, ସେକେଣ୍ଡ କ'ଣ ହେବ? 1 minus 1 ହେବ, minus 4 minus 2 ହେବ, 3 minus 3 ହେବ। ଥାର୍ଡ଼ଟା ସେମିତି minus 1 minus 1 ହେବ, 3 minus 2 ହେବ, 2 minus 3 ହେବ। This implies to କ'ଣ ହେବ କୁହ ଏଥର? X minus 1 ରହିଲା, 1 minus 1 ହେଉଛି 0, ଇଏ ହେଉଛି minus 2, ଠିକ୍ ଅଛି। ଇଏ ହେଲା ସେମିତି କ'ଣ ପିଲେ? Y minus 2 ହେଲା, ଇଏ ହେଉଛି minus 6, ଇଏ ହେଉଛି କେତେ? 1 ହେଲା। ତାପରେ ଇଏ ହେଉଛି z minus 3 ହେଲା, 3 minus 3 0 ହେଲା, 2 minus 3 ହେଉଛି minus 1। This value equal to 0 ପିଲେ, which implies to ଆକୁ ସଲ୍ଭ କରିବା ଏଥର। X minus 1 ରହିଲା, ଜାଣିଛ ପିଲେ ସେମ୍ ମେଥଡ଼ ଆଉଥରେ। ଇଏ କ'ଣ ଲାଗିବ? ଇଏ ହେଉଛି plus 6 minus 0 minus of y minus 2 into ଇଏ କ'ଣ ଆସିବ ପିଲେ? ଆଉ ମାଇନସ୍ ମାନେ 0 minus 0 ପିଲେ, plus z minus 3 into ତାର ମାଇନସ୍ ଦେଖ ପିଲେ, ଇଏ 0 ହେବ, ଇଏ ହେଉଛି କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଲା 12 ପିଲେ, ତ 0 minus 12 ଆସିବ ହେଲା। ଇଏ ଫେର୍ ପ୍ଲସ୍ ଆସିଲା ପିଲେ, ମାଇନସ୍ ଅଛି ନା, ମାଇନସ୍ 12 ଆସିବ, is equal to 0 ହେଲା, which implies to 6 multiply କରିଦିଅ, 6x minus 6। ଆକୁ ଯଦି ମାଇନସ୍ ଅଛି ପିଲେ ଏଠି ଟିକେ ଚେକ୍ କରିଦେବା, ମାଇନସ୍ ଠିକ୍ ଅଛି ନା। ଇଏ 0 ହେଲା, y minus 2 into ଇଏ 0 minus 0 ପିଲେ, ଏଟା 0 minus 0। Okay, ତ ଟୋଟାଲ୍ ଭ୍ୟାଲୁ କ'ଣ ହେଲା ଏଠି ଆମର? 0 ହେଇଗଲା ଇଏ, ତ ମାଇନସ୍ 0 ଛାଡ଼ିଦିଅ ପିଲେ। ଆକୁ ଯଦି ମଲ୍ଟିପ୍ଲାଏ କରିବା, minus 12z minus minus plus 36 is equal to 0 ହେଲା। 6x minus 12z, 36 minus 6 କେତେ ଆସିବ ବୋଲେ? Plus 30 equal to 0। ଯଦି ଆମେ 6 କମନ୍ କାଢ଼ି କ୍ୟାନସଲ୍ କରିଦେବା, ତ ଭ୍ୟାଲୁ ହେଲା x minus 2z plus 5 equal to ହେଉଛି 0, which is the required equation of plane ପିଲେ। ଦେଖିଦେବା ପିଲେ, ଏ ଆନ୍ସର୍ ହିଁ ମ୍ୟାଚ୍ କରୁଛି ନା ବହି ସହିତ। 3 ର bit last x minus 2z plus 5 equal to 0 match କରୁଛି ପିଲେ। ତ ଆ ସହିତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 3 ର ସବୁ ଜାଗା କ୍ୱେଶ୍ଚିନ୍ ହେଇଗଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? ଖାଲି କ୍ୱେଶ୍ଚିନ୍ ନମ୍ବର 3 ସରିଲେ ପିଲେ। ଫର୍ମୁଲା ହେଉଛି ଗୋଟେ ଫର୍ମୁଲା ପିଲେ, ଏ ଗୋଟେ ଫର୍ମୁଲାକୁ ଭଲ ମନେ ରଖିବ, equation of plane passing through 3 point ହେଲା। ଦେଖ, ଏଇ ପଏଣ୍ଟରେ ବି କ'ଣ ପିଲା ଆମର ଯେଉଁ ତିନିଟା ପଏଣ୍ଟ ଦେଇକି ପାସ୍ କରୁଛି ନା, ସେ ହେଉଛି x1, y1, z1, x2, y2, z2, x3, y3, z3। ଯଦି ଏ ତିନିଟା ଦେଇ ପଏଣ୍ଟ ଦେଇକି ପାସ୍ କଲା, ଦେନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ହେବ? ଇଏ ହେଲା ଫର୍ମୁଲା ପିଲେ। ଠିକ୍ ଅଛି ନା? ଆଜ ତ ହେଇଗଲା ଏଇଟା। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 4 କରିବା ପିଲେ। ତା ପାଇଁ ଆମେ ଟିକେ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ, କିଛି ଜିନିଷ ଭାବିବାକୁ ପଡ଼ିବ ପିଲେ, ବହୁତ ଜିନିଷ ଆମେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.